ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଦର୍ଶକ ବନ୍ଧୁ, ଏବେ ଏବେ ଆପଣମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ଅପଡେଟ୍। ରାଜ୍ୟରେ ଥିବା ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଗତକାଲି ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଭତ୍ତା ବୃଦ୍ଧିକୁ ମିଳିଲା ଅନୁମୋଦନ। ଏହି ତାରିଖରେ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ପେନ୍ସନ୍ ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏନେଇ ସମଗ୍ର ଓଡ଼ିଶାର ଲକ୍ଷ ଲକ୍ଷ ପେନ୍ସନଭୋଗୀ ଅପେକ୍ଷାରେ ରହିଥିଲେ। ଏବେ ତାହା ସଫଳ ହୋଇଛି। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକକୁ ନେଇ ମଧୁବାବୁ ପେନ୍ସନ୍ ଯୋଜନାର ଲକ୍ଷ ଲକ୍ଷ ଲାଭାନ୍ୱିତ ଲୋକଙ୍କ ମଧ୍ୟରେ ଭାରି ଉତ୍ସାହ ଦେଖାଯାଇଥିଲା। କେବେ ଭତ୍ତା ବୃଦ୍ଧି ହେବ, କେବେଠାରୁ ଲାଗୁ ହେବ, ଆଉ କେଉଁମାନଙ୍କୁ କେତେ ମିଳିବ, ଏ ନେଇ ବୈଠକରେ ବଡ଼ ଘୋଷଣା କରାଯାଇଛି। ପେନ୍ସନ୍ ଭତ୍ତା ମାସକୁ 3000 ଟଙ୍କା କରିବା ପାଇଁ ବର୍ଷକୁ କେତେ ଅର୍ଥ ଦରକାର, କେଉଁ ବଜେଟ୍ ବ୍ୟବସ୍ଥା କରାଯିବ, ଏ ନେଇ ଗତକାଲି ଆଲୋଚନା ହୋଇଥିଲା। ଗତକାଲି କ୍ୟାବିନେଟ୍ ବୈଠକରେ 3000 ଟଙ୍କା ଭତ୍ତା ବୃଦ୍ଧି ପ୍ରସ୍ତାବକୁ ନେଇ ସବୁଜ ସଂକେତ ଦିଆଯାଇଛି। ଅର୍ଥାତ୍ ଏବେ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ନେଇ ଆପତ୍ତି କରିନାହାନ୍ତି। ଗତକାଲି କ୍ୟାବିନେଟ୍ ବୈଠକରେ ଏହା ମଧ୍ୟ କୁହାଗଲା ଯେ ପେନ୍ସନଭୋଗୀମାନଙ୍କୁ 3000 ଟଙ୍କା ଭତ୍ତା ଦିଆଗଲେ ପ୍ରତ୍ୟେକ ମାସ ପ୍ରାୟ 250ରୁ ଆରମ୍ଭ କରି 300 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ସରକାର ଏହି ଖର୍ଚ୍ଚକୁ ବହନ କରିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି ଯେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ଏନେଇ ସରକାର ଦେଇଥିବା ସୂଚନା ଅନୁଯାୟୀ ଏହି ନୂଆ ଭତ୍ତା ବୃଦ୍ଧି ଆସନ୍ତା ମାସରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଆପଣମାନେ ଡିସେମ୍ବର 15 ତାରିଖରୁ ପାଇବେ ବର୍ଦ୍ଧିତ ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ନୂଆ ଭତ୍ତା ରାଶି। ଆପଣମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି।